ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକର ମରୁସୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ତେତେଲେଙ୍ଗା ଗ୍ରାମର ଚାଷୀମାନଙ୍କ ଅଭିଯୋଗ କ୍ରମେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଚାଷ ଜମିକୁ ଜଳସେଚନ ପାଇଁ ରହିଥିବା କେନାଲକୁ ପରିଦର୍ଶନ କରି ସମସ୍ୟା ବିଷୟରେ ଅବଗତ ହେବା ସହ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଚାଷୀମାନଙ୍କ ସମସ୍ୟା ଦୂର ହେବା ସହିତ ଚାଷ ଜମିକୁ ଜଳସେଚନର ସମସ୍ୟା ଦୂର ହେବ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସାଲୁଙ୍କି ଜଳସେଚନ ପ୍ରକଳ୍ପର ଡାହାଣ ପାର୍ଶ୍ୱ ବଡ଼ିଗାଁ ଶାଖା କେନାଲରୁ ବୁଟୁପାଲି ଶାଖା କେନାଲକୁ ତେତେଲାଙ୍ଗା ଉପଶାଖା କେନାଲ ମାଧ୍ୟମରେ ଜଳସେଚନ କରାଯାଇଥାଏ। ପ୍ରତିବର୍ଷ ଏହି କେନାଲରେ ମାର୍ଚ୍ଚ 15 ପର୍ଯ୍ୟନ୍ତ ଜଳସେଚନ କରାଯାଇଥାଏ। ଫଳରେ ଚାଷୀମାନେ ରବି ଚାଷରେ ବିଭିନ୍ନ ପନିପରିବାକୁ ପ୍ରତିପୋଷଣ କରିଥାନ୍ତି। ତେବେ ଚଳିତ ବର୍ଷ ଜାନୁଆରୀ ମାସରୁ ଉକ୍ତ କେନାଲରେ ଜଳ ଯୋଗାଣ ହୋଇନଥିବାରୁ ରବି ଜାତୀୟ ଫସଲ କରିପାରିନାହାନ୍ତି। ଏନେଇ ପୂର୍ବରୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ବିଧାୟକ କ୍ଷେତ୍ର ପରିଦର୍ଶନ କରିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।